ପିଲାମାନେ, ତୁମେ ପୂର୍ବ ପିରିୟଡ଼ରେ ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ, କୋନ୍ ବିଷୟରେ ପଢ଼ିଛ ବା ଜାଣିଛ। ଆଜି ଆସ ସମସ୍ତେ ସେ ବିଷୟରେ ପୁଣି ଥରେ ମନେ ପକାଇବା। ପିଲାମାନେ, ତୁମେ ଗୋଟିଏ ଫୁଟବଲର ଚିତ୍ର ଦେଖୁଛ। ସେଇ ଫୁଟବଲ ଆକୃତିର ଜିନିଷକୁ ଗୋଲକ ବୋଲି କୁହାଯାଏ। ଆହୁରି ଯଦି ଏହିପରି ଉଦାହରଣ ନେବା, ତାହେଲେ କମଳା, ଲେମ୍ବୁ, କ୍ରିକେଟ ବଲ୍, ତରଭୁଜ, ଏହିସବୁ ବସ୍ତୁ ବା ଜିନିଷକୁ ଗୋଲକ ବୋଲି କହିପାରିବା। ଠିକ୍ ଅଛି। ତ ପିଲାମାନେ, ତଳେ ଆଉ ଗୋଟିଏ ଚିତ୍ର ଦେଖୁଛ। ଏହା ଗୋଟିଏ ବାଡ଼ି ଭଳିଆ ଦେଖାଯାଉଛି। ଏହି ଆକୃତିର ଜିନିଷକୁ ବା ବସ୍ତୁକୁ ସିଲିଣ୍ଡର ବୋଲି କୁହାଯାଏ। ଏହି ସିଲିଣ୍ଡର ଆକୃତିର ଯଦି ଆମେ ଉଦାହରଣ ନେବା, ତାହେଲେ ରୁଲ୍ ବାଡ଼ି, ଟର୍ଚ୍ଚରେ ଥିବା ବ୍ୟାଟେରୀ, ଆମେ ବ୍ୟବହାର କରୁଥିବା ପେନସିଲ୍, କଲମ, ଚକ୍ ମଧ୍ୟ ଏହି ସିଲିଣ୍ଡର ଆକୃତିର। ତାପରେ ଆଉ ଗୋଟିଏ ଚିତ୍ର ଦେଖ, ଯେଉଁଠି ଗୋଟିଏ ବାକ୍ସର ଚିତ୍ର ରହିଛି। ଏହି ବାକ୍ସ ଆକୃତିର ଜିନିଷ ବା ବସ୍ତୁକୁ ଆୟତ ଘନ ବୋଲି କୁହାଯାଏ। ଏହି ବାକ୍ସ ପରି ଯଦି ଆହୁରି ଆୟତ ଘନର ଉଦାହରଣ ନେବା, ତାହେଲେ ଇଟା, ତମେ ପଢ଼ୁଥିବା ବହି, କମ୍ପାସ, ଖାତା, ଏହିସବୁ ଏହି ଆୟତ ଘନ ଆକୃତିର ଜିନିଷ ସବୁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତମେ ଲୁଡ଼ୁ ଖେଳିଛ କି? କେତେକ ପିଲା ଲୁଡ଼ୁ ଖେଳିଥିବ ନାଇଁ କି? ଠିକ୍ ଅଛି। ଦେଖ, ଚିତ୍ରରେ ଗୋଟିଏ ଲୁଡ଼ୁ ଗୋଟିର ଚିତ୍ର ଦିଆହେଇଛି। ଏହି ଆକୃତିର ଜିନିଷକୁ ସମଘନ ବୋଲି କୁହାଯାଏ। ଦେଖ, ତାର ସମସ୍ତ ଧାର ବା ସମସ୍ତ ପାଖ ତାର ସମାନ ଭଳିଆ ଦେଖାଯାଏ, ତେଣୁକରି ଏହାକୁ ସମଘନ ବୋଲି କୁହାଯାଏ। ମନେ ରଖିବ ହେଲା। ଏହିଭଳି ଆକୃତିର ଆଉ କେତେ ଗୁଡ଼ିଏ ଯଦି ଉଦାହରଣ ନେବା, ତାହେଲେ ଆମ ସ୍କୁଲରେ ଥିବା ଚକ୍ ଡବା, ଏହା ବ୍ୟତୀତ ଅନେକ ଖେଳଣା ମଧ୍ୟ ରହିଛି, ଯାହାକୁ ଆମେ ସମଘନ ବୋଲି କହିପାରିବା। ଠିକ୍ ଅଛି। ତାପରେ ପିଲାମାନେ, ଆଉ ଗୋଟେ ଚିତ୍ର ଦେଖ, ଯେଉଁ ଚିତ୍ରରେ ଗୋଟିଏ କାର୍ଟୁନର ଚିତ୍ର ରହିଛି। ସେ ଗୋଟିଏ ଦେଖ ଟୋପି ପିନ୍ଧିଛି। ପିଲାମାନେ, ତା ଟୋପିକୁ ଟିକେ ଦେଖ। ସେ ଟୋପିଟି ଉପରକୁ ସରୁ ହେଇକି ରହିଛି ବା ମୁନିଆ ହୋଇକି ରହିଛି। ଏହି ଆକୃତିର ଜିନିଷ ବା ବସ୍ତୁକୁ କୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ? କୋନ୍ ବୋଲି କୁହାଯାଏ। ଏହି ଆକୃତିର ଆଉ କେତେକ ଯଦି ଆମେ ଉଦାହରଣ ନେବା, ତାହେଲେ ଗାଜର, ଖରାଦିନରେ ଖାଉଥିବା କୁଲଫି ଏହି କୋନ୍ ଆକୃତିର ବସ୍ତୁ ଅଟେ ବା ଜିନିଷ ଅଟେ। ତ ପିଲାମାନେ, ଏସବୁ ତୁମେ ପୂର୍ବ ପିରିୟଡ଼ରେ ପଢ଼ିଛ, ଆଜି ଖାଲି ଆମେ ଟିକେ ମନେ ପକାଇଲେ। ଠିକ୍ ଅଛି। ତାପରେ ପିଲାମାନେ, ତୁମେ ତୁମ ଗଣିତ ବହି ବାହାର କରିନେବ। ତାପରେ ତୁମେ 16 ନମ୍ବର ପୃଷ୍ଠାକୁ ଯିବ। ସେଠି କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ରହିଛି। ନମ୍ବର 1ରେ ଦେଖ, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ଦେଖୁଛ, କେତେ ଗୁଡ଼ିଏ ଚିତ୍ର ରହିଛି। ସେ ଚିତ୍ର ଗୁଡ଼ିକ କେଉଁ ଆକୃତିର ସେଇ ଖାଲି ଘରେ ଲେଖିବ। ଯେମିତି ଗୋଟିଏ ବ୍ୟାଟେରୀ ଅଛି, ବ୍ୟାଟେରୀଟା ଗୋଟେ ସିଲିଣ୍ଡର ଆକୃତିର, ତେଣୁକରି ସେଠାରେ ସିଲିଣ୍ଡର ଲେଖିବ। ଆଉ ଗୋଟିଏ ଫୁଟବଲ ଦିଆହେଇଛି ବା ପେଣ୍ଡୁ ଦିଆହେଇଛି, ଦେଖ, ସେହି ବସ୍ତୁର ଆକୃତି ଗୋଲକ, ତେଣୁକରି ସେଇ ଫୁଟବଲ ପାଖରେ ଗୋଲକ ବୋଲି ଲେଖିବ। ଠିକ୍ ଅଛି। ଆମେ 2 ନମ୍ବରକୁ ଯଦି ଯିବା, 2 ନମ୍ବରରେ ଦେଖ ଦିଆହେଇଛି, ଗୋଲକ ଆକୃତିର 5ଟି ଜିନିଷ ଓ ଆୟତ ଘନାକୃତିର 5ଟି ଜିନିଷର ନାମ ଲେଖ। ଏଠାରେ ଗୋଲକ ଆକୃତିର 5ଟି ଜିନିଷ ଲେଖିବା ଆଉ ଆୟତ ଘନ ଆକୃତିର 5ଟି ଜିନିଷ ଲେଖିବା। ଯେମିତି ଆମେ ମନେ ପକାଇଲେ, ଗୋଲକ ଆକୃତିର ଫୁଟବଲ, କ୍ରିକେଟ ବଲ୍, କମଳା, ଲେମ୍ବୁ, ଏଇସବୁ ଗୋଲକ ଆକୃତିର ଜିନିଷ। ତାପରେ ଆୟତ ଘନ ଆକୃତିର ଯଦି ଜିନିଷ ଆମେ କହିବା, ବାକ୍ସ, ଇଟା, ବହି, ଖାତା, କମ୍ପାସ, ଏସବୁ ଆୟତ ଘନାକୃତିର ଜିନିଷ। ଏସବୁ ତୁମେ ଏଠାରେ ଲେଖିବ। ଠିକ୍ ଅଛି। ଲେଖିଲା ସମୟରେ ଟିକେ ଧ୍ୟାନ ଦେବ, ତୁମେ ପେନସିଲ୍ ବ୍ୟବହାର କରିବ। ଠିକ୍ ଅଛି। ତାପରେ ନମ୍ବର 3 ଦେଖ, ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତା ଡାହାଣ ପଟେ ଥିବା କୋଠରୀରେ ଲେଖ। ଦେଖ, ଏଠାରେ ଲେଖା ହେଇଛି ବ୍ୟାଟେରୀ। ବ୍ୟାଟେରୀର ଆକୃତି କିଭଳି ସେଇ ଖାଲି ବାକ୍ସରେ ବା କୋଠରୀରେ ଲେଖିବ। ବ୍ୟାଟେରୀର ଆକୃତି ଆମେ ଯେମିତି ପୂର୍ବରୁ ଜାଣିଛେ, ବ୍ୟାଟେରୀର ଆକୃତି ହେଉଛି ସିଲିଣ୍ଡର, ତ ଏଠାରେ ସିଲିଣ୍ଡର ଲେଖିବ। ତାପରେ ତରଭୁଜର ଆକୃତି କିଭଳି? ତରଭୁଜର ଆକୃତି ଗୋଲକ, ତ ତରଭୁଜର ସିଧା କୋଠରୀରେ ଗୋଲକ ବୋଲି ଲେଖିବ। ଠିକ୍ ଅଛି। ଏହିଭଳି ଏଇ କୋଠରୀକୁ ଠିକ୍ ଭାବେ ପୂରଣ କରିବ। ତାପରେ ଆସିଲା ନମ୍ବର 4, କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। ପିଲାମାନେ, ତୁମେ କାଗଜରେ ଡଙ୍ଗା ତିଆରି କରି ଜାଣିଛ, ଟୋପି ତିଆରି କରି ଜାଣିଛ, ଠିକ୍ ସେମିତି ଗୋଟେ ସିଲିଣ୍ଡର ଏବଂ କୋନ୍ର ଆକୃତି ତିଆରି କରିବ। ତ ପିଲାମାନେ, ତୁମେ ଗଣିତ ବହିକୁ ବାହାର କରିନେବ ଆଉ ଏସବୁ ଅଭ୍ୟାସ କାର୍ଯ୍ୟକୁ ତମେ ପେନସିଲ୍ ସାହାଯ୍ୟରେ କରିଥିବ। ଠିକ୍ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି। ତମେ ଏମିତି ଖୁସିରେ ରୁହ, ଭଲରେ ରୁହ। ଧନ୍ୟବାଦ।